ସଫା ହେଉଛି ଲାଲଗଡ଼। ମାଓ ମୁକ୍ତ ହେବ ଭାରତ। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବେ ଲାଲବାହିନୀ। କେନ୍ଦ୍ର ସରକାରଙ୍କ ମାଓ ବିରୋଧୀ ଅଭିଯାନ, ଭୁଶୁଡୁଛି ମାଓ ଦୁର୍ଗ, ସଶକ୍ତ ହେଉଛି ମାଓମୁକ୍ତ ଭାରତ ଗଠନ ଲକ୍ଷ୍ୟ। ଦେଶରେ ମାଓବାଦୀ ପ୍ରଭାବିତ ଜିଲ୍ଲା ସଂଖ୍ୟା 18ରୁ 11କୁ ହ୍ରାସ ପାଇଥିବା ବେଳେ ସର୍ବାଧିକ ପ୍ରଭାବିତ ଜିଲ୍ଲା ସଂଖ୍ୟା 6ରୁ 3କୁ ଖସି ଆସିଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ସୂଚନା ଦିଆଯାଇଛି। 2026 ମାର୍ଚ୍ଚ 31 ସୁଦ୍ଧା ଦେଶ ମାଓମୁକ୍ତ ହେବ ବୋଲି ଘୋଷଣା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ନକ୍ସଲ ପ୍ରଭାବିତ ଅଞ୍ଚଳରେ ନିୟମିତ ଭାବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ କରିବା ସହ ମାଓଗଡ଼କୁ ଧ୍ୱଂସସ୍ତୂପରେ ପରିଣତ କରାଯାଉଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ମାଓବାଦୀ ନିହତ ହେଉଥିବା ବେଳେ ନିୟମିତ ବ୍ୟବଧାନରେ ମାଓବାଦୀଙ୍କ ଆତ୍ମସମର୍ପଣ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସବୁ ସମୟରେ ମାଓବାଦୀମାନଙ୍କୁ ଅପିଲ କରିଆସୁଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ମହାରାଷ୍ଟ୍ର ଗଡ଼ଚିରୋଲି ପୋଲିସ ନିକଟରେ ଟପ୍ ମାଓବାଦୀ ନେତା ବେଣୁଗୋପାଳ ଓରଫ ଭୂପତିଙ୍କ ସହ 60ରୁ ଅଧିକ ନକ୍ସଲଙ୍କ ଆତ୍ମସମର୍ପଣ କରିଛନ୍ତି। ବେଣୁଗୋପାଳ କେନ୍ଦ୍ରୀୟ କମିଟି ସଦସ୍ୟ ହୋଇଥିବାରୁ ସଂଗଠନକୁ ଲାଗିଛି ବଡ଼ ଧକ୍କା। ଏହା ସହ AK-47 ଭଳି ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ସେମାନେ ସମର୍ପଣ କରିଥିବା ସୂଚନା ମିଳିଛି। ଛତିଶଗଡ଼ରେ ମାଓ ଦମନ ଅଭିଯାନ ଜୋରଦାର ହେବା ପରେ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଦି ସୀମାରେ କମ୍ବିଂ ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପୂର୍ବରୁ କେନ୍ଦ୍ରୀୟ କମିଟି ସଦସ୍ୟ ସୋନୁ ସରକାରଙ୍କୁ ଚିଠି ଲେଖି ଅସ୍ତ୍ରବିରତି ଅନୁରୋଧ କରିଥିଲା। ଆସନ୍ତା 6 ମାସ ମଧ୍ୟରେ ପୋଲିସ ପକ୍ଷରୁ ଅପରେସନ ବନ୍ଦ କରାଗଲେ ଆମେ କୌଣସି ଅଘଟଣ ଘଟାଇବୁନି। ହେଲେ ନକ୍ସଲ ବିରୋଧୀ ଅଭିଯାନରେ ନିଜର ଓ ନିଜ ସଂଗଠନର ଅସ୍ତିତ୍ୱ ପ୍ରତି ସଙ୍କଟ ସୃଷ୍ଟି ହୋଇଥିଲା। ଫଳରେ ବେଣୁଗୋପାଳ ଆତ୍ମସମର୍ପଣ କରିଥିବା କୁହାଯାଇଛି। Bureau report, News Alert 24x7।